ହ୍ୟାଲୋ ଫ୍ରେଣ୍ଡସ୍, ଜବସାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷ ଓଡ଼ିଶା ଷ୍ଟେଟ୍ ବିଏଡ଼୍ରେ ଯଦି ଆପଣମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠାରେ ରହିଅଛି। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। କ'ଣ ପାଇଁ? ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ରହିଅଛି, ଗରିବ ପିଲାମାନଙ୍କ ପାଇଁ ପ୍ରାୟତଃ ସମସ୍ୟା ଏଥର ହେଇପାରେ। କ'ଣ ସମସ୍ୟା ହେଇପାରେ, ମୁଁ ଆପଣଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ଏଥର କ'ଣ କୁହାହେଇଛି ନା, ଯେତେ ବି ଆପଣଙ୍କର ଏଥର ସିଟ୍ ରହିଅଛି, ଯେଉଁ 2350ଟି ଆପଣଙ୍କର ସିଟ୍ ଏଥର ବିଏଡ଼୍ରେ କରାହେଇଛି, ସେଥିରୁ ଆପଣଙ୍କର ଯେଉଁ ରହିଅଛି କିଛି ସିଟ୍ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଆପଣଙ୍କର ରହିଯାଇଛି। କେତେ ସିଟ୍ ରହିଛି, ତାହା ଆପଣମାନେ ଯେଉଁ ରହିଛି ଯାଇକି ସେଇ ନୋଟିଫିକେସନ୍ରେ ଦେଖିପାରିବେ। କିନ୍ତୁ ଆପଣଙ୍କର କିଛି ସିଟ୍ ଯେଉଁ ରହିଛି, ତାହା ସେଲ୍ଫ ଫାଇନାନ୍ସିଂ ରହିଯାଇଛି, ଯାହାକି ଆପଣଙ୍କର NCTE ଦ୍ୱାରା ଏପ୍ରୁଭ୍ଡ ହେଇନାହିଁ ସେଇ ସିଟ୍ ଗୁଡ଼ିକ। ତେଣୁ ତାହାକୁ ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ଯେଉଁ ରହିଛି କରିଦିଆଯାଇଛି। ଅର୍ଥାତ୍ ଯଦି ଗୋଟିଏ ପିଲା ତ ତା'ର ଯଦି ଭଲ ମାର୍କ ରଖିଲା, ସେ ଆପଣଙ୍କର ପାଇଗଲା, ଭଲ ର୍ୟାଙ୍କରେ ପାଇଗଲା, ଯଦି ସେ ଆପଣଙ୍କ NCTE approved seat ପାଇଗଲା, ତାହେଲେ ତ ସେ ଫ୍ରିରେ ଆପଣଙ୍କର ଯେଉଁ ରହିଛି ବିଇଡ଼ି କୋର୍ସ କରିପାରିବ। କିନ୍ତୁ ଯଦି ଗୋଟିଏ ପିଲା ଆପଣଙ୍କର ଭଲ ସ୍କୋର କରିପାରିଲା ନାହିଁ, ତଳ ର୍ୟାଙ୍କ ଆଡ଼କୁ ରହିଲା, ଗରିବ ପିଲାଟିଏ ରହିଲା, ସେ ତାକୁ କ'ଣ କରିବା ଯିବ ନା, ଏଠାରେ ଆପଣଙ୍କୁ NCTE without approved seat ଗୁଡ଼ିକ, ଯେଉଁଟାକି ଆପଣଙ୍କ ସେଲ୍ଫ ଫାଇନାନ୍ସିଂ ସିଟ୍ ରହିଛି, ସେଇ ସେଲ୍ଫ ଫାଇନାନ୍ସିଂ ସିଟ୍ରେ ଆଡ଼ମିସନ୍ ଦିଆଯିବ ବୋଲି କୁହାହେଉଛି। ଆଉ ସେଲ୍ଫ ଫାଇନାନ୍ସିଂ ସିଟ୍ ଅର୍ଥ ଏଠାରେ କ'ଣ ହେଉଛି ନା, ଆପଣଙ୍କୁ ନିଜର ଫାଇନାନ୍ସିଆଲ୍ ଖର୍ଚ୍ଚ କରିକି ଏଠାରେ ଆଡ଼ମିସନ୍ ହେବାକୁ ପଡ଼ିବ। ଅର୍ଥାତ୍ ତାହାର ଫିଜ୍ ରହିଅଛି ଆପଣଙ୍କର ପ୍ରାୟତଃ ₹50,000 ପାର୍ ଆପଣଙ୍କର ଯେଉଁ ରହିଛି ସେମିଷ୍ଟାର, ଏମିତି କ'ଣ ଫିଜ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଗରିବ ମେଧାବୀ ପିଲା ରହିଥିବେ, କିନ୍ତୁ ତାଙ୍କର କୌଣସି କାରଣବଶତଃ ତାଙ୍କର ସ୍କୋର ଯଦି କମିଯାଇଥିବ, ସେ ଆପଣଙ୍କ ତଳ ର୍ୟାଙ୍କ ଗୁଡ଼ାକୁ ରହିଗଲେ, ତାହେଲେ ତାଙ୍କ ପାଇଁ ଅସୁବିଧା ହେଇପାରେ। ଏଠାରେ ଆପଣଙ୍କର ଗୋଟିଏ ଆର୍ଟିକାଲ୍ ମଧ୍ୟ ଆଜି ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର 2350ଟି ସିଟ୍ ଯେଉଁ ରହିଅଛି, ସେଠୁରୁ ଆପଣଙ୍କର କିଛି ସିଟ୍ ଯେଉଁ ରହିଛି, ତାହା ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ କରିଦିଆଯାଇଛି, କାରଣ ସେକୁ NCTE approve କରିନାହିଁ। ଏବେ ଆପଣଙ୍କର ପ୍ରଶ୍ନ ହେବ ଯେ NCTE କ'ଣ ପାଇଁ ଯେଉଁ ରହିଛି ଏଇ ସିଟ୍ ଗୁଡ଼ିକ ଆପ୍ରୁଭ୍ କରିପାରୁନାହିଁ? NCTEର କ'ଣ ପ୍ରୋବ୍ଲେମ୍ ରହୁଅଛି ଏଇ ସିଟ୍ ଗୁଡ଼ିକ ଆପ୍ରୁଭ୍ କରିବାର? ତେବେ ଦେଖନ୍ତୁ, ଏଠାରେ ବଡ଼ ଯେଉଁ ପ୍ରୋବ୍ଲେମ୍ ରହିଛି, ତାହା ଓଡ଼ିଶା ସରକାରଙ୍କ ହିଁ ପ୍ରୋବ୍ଲେମ୍ ରହିଅଛି। କାରଣ ଯେଉଁ ବି ବିଇଡ଼ି କଲେଜ ଗୁଡ଼ିକ ରହିଅଛି, ସେଠାରେ ଆପଣଙ୍କର ଉପଯୁକ୍ତ ଶିକ୍ଷକ ଅଭାବ ରହିଛନ୍ତି, ଉପଯୁକ୍ତ ଶିକ୍ଷକ ଅଭାବ ରହିଛନ୍ତି ଆଉ ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଅଛି। ତେଣୁ ସେଟାକୁ ଯେଉଁ ରହିଛି NCTE approve କରିବା ପାଇଁ ଚାହୁଁନାହିଁ। ଯେହେତୁ ସେଠାରେ ଶିକ୍ଷକ ନାହାନ୍ତି, କିପରି ଭାବରେ ସେମାନେ ପିଲାମାନଙ୍କୁ ଯେଉଁ ରହିଛି ଟ୍ରେନିଂ ଦେଇପାରିବେ? ଏହା NCTEର ଗୋଟିଏ ପ୍ରଶ୍ନବାଚୀ ଆପଣଙ୍କର ଯେଉଁ ରହିଛି ସୃଷ୍ଟି ହେଇଛି। ତେଣୁ ତାହାକୁ NCTE ଯେଉଁ ରହିଛି ଆପ୍ରୁଭ୍ କରିନାହିଁ। ତେଣୁ ସେଇ NCTE approve ନ କରିଥିବାରୁ ତାହାକୁ ସେଲ୍ଫ ଫାଇନାନ୍ସିଂ ଆପଣଙ୍କର ବିଇଡ଼ିରେ କନଭର୍ଟ କରିଦିଆଯାଇଛି ଆଉ ତାହାକୁ ଆଫିଲିଏସନ୍ ଯୋଗାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏହା ଗୋଟିଏ ଆପଣଙ୍କର ବଡ଼ ପ୍ରୋବ୍ଲେମ୍ ଅଛି। ଯଦି ଓଡ଼ିଶା ସରକାର ଆପଣଙ୍କ ସେଠାରେ ଯଦି ଶିକ୍ଷକ ଯୋଗାଇଥାନ୍ତା, ଆପଣଙ୍କର ଉପଯୁକ୍ତ ଶିକ୍ଷକ ଯୋଗାଇଥାନ୍ତା ଏଇ ବିଇଡ଼ି କଲେଜମାନଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଏହାକୁ NCTE approve କରିଦେଇଥାନ୍ତା। ଆପଣଙ୍କର ଏଇ ଯେଉଁ ରହିଛି ସେଲ୍ଫ ଫାଇନାନ୍ସିଂ ସିଟ୍ ଗୁଡ଼ିକ କନଭର୍ଟ କରିଦେଇକି ଆପଣଙ୍କର ଜେନେରାଲ୍ ସିଟ୍ରେ କନଭର୍ଟ କରିଦେଇଥାନ୍ତା। କିନ୍ତୁ ଦେଖନ୍ତୁ, ଯେଉଁ ରହିଛି ଏହା ଏବେ କନଭର୍ଟ ହୋଇପାରିନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଯେଉଁ ରହିଛନ୍ତି, ଆପଣଙ୍କର ନାମ ଲେଖା ପାଇଁ ଚାହୁଁଛନ୍ତି, ଏଇ ଆପଣଙ୍କର ଯେଉଁ ରହିଛନ୍ତି ପୋଷ୍ଟ ଉପରେ ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର କିଛି ସିଟ୍ ଯେଉଁ ରହିଛି, ତାହାକୁ ସେଲ୍ଫ ଫାଇନାନ୍ସିଂ ବିଇଡ଼ି ଉପରେ ଆପଣଙ୍କର ଯେଉଁ ରହିଛି କରିଦିଆଯାଇଛି। କିନ୍ତୁ ଦେଖନ୍ତୁ, ଆପଣମାନେ ଏହା ଅର୍ଥ ନୁହେଁ ଯେ ଆପ୍ଲାଏ କରିବେ ନାହିଁ। ଯିଏ ବି ଆପଣଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଦେଖନ୍ତୁ ଆପଣଙ୍କର କ'ଣ କେମିତି ହେଉଛି। ଆପଣଙ୍କର ନାଁ ଯଦି ଭଲ ର୍ୟାଙ୍କରେ ଆସିଯିବ, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ। ଯଦି କିନ୍ତୁ ସେଇ ସେଲ୍ଫ ଫାଇନାନ୍ସିଂ ବିଇଡ଼ିରେ ପ୍ରୋବ୍ଲେମ୍ ହେବ, ତାହେଲେ ଆପଣଙ୍କର ଯେଉଁ ରହିଛି ଆପଣମାନେ ଏହାର ପ୍ରୋବ୍ଲେମ୍ ସଲ୍ୟୁସନ୍ ନିଶ୍ଚିତ ଭାବରେ ବାହାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏଇଭଳି ଭାବେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ଼ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ତେଣୁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।